ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂ କଲଚରରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଛୋଟ ପ୍ରୟାସ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ତେଣୁକରି ଗୋଟେ କୃଷକ ଭାଇ ମୋତେ କମେଣ୍ଟରେ ଲେଖିଛନ୍ତି ଯେ କଦଳୀ ପୁଆଟି କେମିତି ତଡ଼ା ହେବ, କେମିତି ପଡ଼ିବ, କେଉଁ ପ୍ରଣାଳୀରେ ନେଇକି ପଡ଼ିଲେ ତାଙ୍କ ଗଛଟି ସୁରକ୍ଷିତ ରହିବ, ଯତ୍ନ ସହିତ ରହିବ, ତା ଫର୍ମୁଲା ଟିକେ ଆମକୁ ଭିଡ଼ିଓ ମାଧ୍ୟମରେ ଜଣାଇବ। ତେଣୁକରି ଆମେ ସେଇ ଛୋଟ ପ୍ରୟାସ ଆପଣମାନଙ୍କ ପାଖକୁ ଆଣିକି ପହଞ୍ଚିବୁ। ଏବେ ଚାଲନ୍ତୁ କଦଳୀ ପୁଆଟି କେମିତି ତଡ଼ା ହେବ ଦେଖାଯିବ। ଏ ପୁଆଟି 3ରୁ 4 କାଟ ମରା ସରିଛି। ଆମେ ଏବେ ଏ ପୁଆଟି କେମିତି ତାଡ଼ିବା ତା ଫର୍ମୁଲା। ତେଣୁ ତାଡ଼ିବାର ଗୋଟେ ପ୍ରଣାଳୀ ଅଛି ଯେ ଯଦି ଆମେ ଟିକେ ତାକୁ ଏପଟ ସେପଟରେ ତାଡ଼ିଦେବା, ତାହେଲେ ତା ମୂଳରୁ ଯଦି କଟିଯିବ ସେ ଗଛଟି ଠିକରେ ହେବନି। ଆମେ ଏବେ ଆସନ୍ତୁ ଦେଖିବା କେଉଁ ପ୍ରଣାଳୀରେ ତାଡ଼ିଲେ ତାର ସୁରକ୍ଷିତ ପୁଆଟି ସୁରକ୍ଷିତ ହେଇକି ବାହାରିବ। ଚାରିପଟୁ ଟିକେ ନାକୁ ମାରିଦେବେ। ମାରିଦେଲେ କ'ଣ ହବ ନା ଚେରଟି ଆଗ କଟିଯିବ। ଏଇ ଯୋଉ ଚେରଟି ଆଗ କଟିଯିବ। ଗୋଟିଏ ପଟୁ ମାରିଲେ ଚେରଟି କଟିଗଲା, ତା ଟାଙ୍କୁ ବି ଟିକେ ମାନେ କମଜୋରି ହେଇଯିବ। ଏବେ ଗୋଟିଏ ଶାବଳରେ ଆମେ ଏଇ ପଟୁ ତାଡ଼ିବା, କାହିଁକିନା ଏଇଠି ଗୋଟେ ମା ଗଛ ଥିଲା, ମା ଗଛ ସାଇଡରୁ ଶାବଳଟା ମାରିଲେ ପୁଆଟି କଟିବ। କିନ୍ତୁ ପ୍ରଥମେ ଏଇ ପୁଆଟିକି କ'ଣ କରିବା ନା ଆମେ ତାକୁ ଝିଙ୍କା ଝିଙ୍କି କରିବାନି। ଝିଙ୍କା ଝିଙ୍କି କଲେ କ'ଣ ହବ ନା ପୁଆଟି ଭାଙ୍ଗିଯିବ। ଝିଙ୍କା ଝିଙ୍କି କଲେ କ'ଣ ହବ ନା ପୁଆଟି ଭାଙ୍ଗିଯିବ, ପୁଆ ଉପରେ ପ୍ରେସର ପଡ଼ିବ, ତେଣୁକରି ପୁଆଟି ଲୁଜର ହେଇଯିବ। ତେଣୁକରି ଆମେ ତାକୁ ନ ଝିଙ୍କି ଆମେ କେମିତି କୋଉ ପ୍ରୟାସ ନେଇକିରି ସେ ଜିନିଷଟାକୁ ତାଡ଼ିବା। ପକେଇଲେ ଶାବଳ ତାଡ଼ିଲେ, ଦେଖନ୍ତୁ ଖୁବ୍ କମ୍ ପରିଶ୍ରମ ଆଉ ଯଥାଶୀଘ୍ର ପୁଆଟି ବାହାରି ଆସିଲା। ପୁଆଟି ଯେତେବେଳେ ବାହାରି ଆସିବ, ପୁଆଟିରେ ସାଇଡ୍ରେ ଯଦି କୌଣସି ଛୋଟ ପୁଆ ଥବ ତାକୁ ଆପଣ ଡ୍ରେସିଂ କରିଦେବେ। ତାପରେ ଆପଣ ଦେଖୁଛନ୍ତି ଏଇ ଯୋଉ ତଳେ ଯୋଉ ରହୁଛି ଛୋଟ ଛୋଟ ଚେର, ଏ ଚେରଟାକୁ ଟିକେ ବି ଆପଣ କାଟିଦେବେ। ଟିକେ ନାକୁ କାଟିଦେଲେ କ'ଣ ହବ ନା ଯୋଉ ଆମର ଦାନାଦରଟା ଦିଆହବ, ଜୀବାଣୁ ମୁକ୍ତ ଜିନିଷଟା ଯୋଉ ବିଶୋଧନ ଦିଆହବ, ସେ ଜିନିଷଟା ଆଧରେ ଟଚ୍ ହବ। ଟଚ୍ ହେଲେ ପୁଆଟି ଆଉ ମଞ୍ଜକିଳା ମାରିବ ନାହିଁ। ଏବେ ଆକୁ କୋଉ ପ୍ରୟାସ ନେଇକିରି ଆମେ ଯାଇକି ପକେଇବା, ଚାଲନ୍ତୁ ଦେଖିବା। ଏବେ ଆମେ ଚାଲନ୍ତୁ ଦେଖିବା କେମିତି ଆମେ ପୁଆଟି ପକେଇବା। ପକେଇବାର କାରଣ କ'ଣ ନା ପୁଅଟି ଯଦି ଯତ୍ନ ସହିତ ଆମେ ଯଦି କଦଳୀ ପୁଆଟି ନ ପକେଇବା ତାହେଲେ ତାର କିଛି ମୂଲ୍ୟ ରହିବନି, କି ଠିକ ଉପଯୋଗରେ ଯଦି ଆମେ କାର୍ଯ୍ୟଟି ନ କରିବା ତାହେଲେ ଗଛଟି ଠିକରେ ବାହାରିବନି। ଏବେ ଆସନ୍ତୁ ଆମେ ଯିବା। ଆମର ଗାତଟି ହେଇଯାଇଛି 5ରୁ 7 ଦିନ ପୂର୍ବରୁ ଗାତଟି ହେଇଯାଇଥିଲା। ଆମେ ତାକୁ ଆଉ ଟିକେ ମାଟି ବି କାଢ଼ି ଦେଇଛୁ। ଏବେ ଆମେ ଯିବା ସେ ଗାତଟି ଇଏ କରିବାକୁ। ଏବେ ଦେଖନ୍ତୁ ଗାତଟି ନିହାତି ଭାବରେ 1.5 ଫୁଟ ପରେ ଖୋଳା ହେଇଛି। ଏଇ ଜିନିଷଟି ପ୍ରାୟତଃ କୃଷକ ଭାଇମାନେ ଜାଣିପାରନ୍ତିନି ଯେ ଅଳ୍ପ ଟିକେ ନାକୁ ଗାତ କରିକିରି ପୁଆଟି ପକେଇ ଦିଅନ୍ତି। କିନ୍ତୁ ପକେଇଦେଲେ କ'ଣ ହବ, ନେକ୍ସଟ ବର୍ଷକୁ ସେ ପୁଆଟି ଉପର ଚେର ଟିକେ ହେଇଯିବ। ଉପର ଚେର ହେଇଗଲେ କଦଳୀ ଗଛ କାନ୍ଦିଟି ବଡ଼ ସାଇଜ ଆସିବନି। ନା ଆମେ ଯେତେ ତଳେ ପକେଇବା ଭଲ। ସେଇଥିପାଇଁ କହିଛି ହାତେ ଚାଖେଣ୍ଡେ ଖୋଳିବ ଗାତ, କିନ୍ତୁ ଆମେ ନିହାତି ଭାବରେ ତ 1.5 ଫୁଟ ଗାତ ଖୋଳିବା। 1.5 ଫୁଟ ଗାତ ନହେଲେ ସେ ଜିନିଷଟି ହବନି। ଏବେ ଗାତଟି ଖୋଳା ହେଇଯାଇଛି। ଆମେ ତାକୁ ପ୍ରଥମେ କ'ଣ କରିବା ନା ଗାତଟିର ଭିତରେ ଟିକେ ଶାବଳ ଦିହରେ ତାକୁ ଟିକେ ଆଡ଼େଇ ଦେବା, କାହିଁକି ନା ମାଟିଟି ଟିକେ ହାଲକା ହେଇଯିବ, ଚେରଟି ଧରିବାକୁ ଆମକୁ ଟିକେ ସୁବିଧା ହେବ। ଯୋଉ ଚାରା ଯୋଉ ପୁଆଟି ଚେର ଧରିବ ସେ ଚେର ସଙ୍ଗେ ସଙ୍ଗେ ଧରି ଆସିବ, ଲେଟ୍ କରିବନି। ତାପରେ କ'ଣ କରିବା ନା କିଛି ଦାନାଦର ଦେଇଦେବା। ଦାନାଦରଟି ହେଲା ଦେଖନ୍ତୁ ଫରାଡନ୍ ଯାହା କୁହନ୍ତି ଦାନାଦର, ସେ ଦାନାଦରଟି ଆମେ ଦେଇଦେଲେ ଜୀବାଣୁମୁକ୍ତ ହେବ ଜିନିଷଟି। ଏବେ ଦେଖନ୍ତୁ ଆମେ କୋଉ ପ୍ରୟାସରେ ଚାରାଟି ପକଉଛୁ, କିନ୍ତୁ ତରବର ହେଇକିରି ଗଛଟି ପକେଇଦେଲେ ସୁରକ୍ଷିତ ନୁହଁ।
ଯେତେ ଲେଟ୍ କରିବ ପୁଆଟି ଯତ୍ନ ସହିତ ପକେଇବ, ସେତିକି ଆମମାନଙ୍କ ପାଇଁ ଭଲ, ୱିଥ୍ ଗଛ ପାଇଁ ବି ଭଲ। ଗଛ ସୁରକ୍ଷିତରେ ପକେଇଲେ କାନ୍ଦି ବଡ଼ ସାଇଜ ଆସିବ। ଏବେ ଦେଖନ୍ତୁ, ଆମେ ଅଳ୍ପ ଟିକେ ଦାନାଦାର ତା ଦେହରେ ପକେଇଲେ, ଅଳ୍ପ ଟିକେ ପକେଇବା, କାହିଁକି ନା ପୁଣି ନେକ୍ସଟକୁ ଆଉ ଥରେ ପକେଇବାକୁ ପଡ଼ିବ। ଏବେ ଚାରାଟି ଦେଖନ୍ତୁ, କୋଉ ପ୍ରୟାସରେ ଚାରାଟି ପଡୁଛି। ତାପରେ ସେଠୁ କ'ଣ ହବ ନା ମାଟି ଟିକେ ଚାରିପଟୁ ଯେମିତି ମାଟିଟି ସାଇଜ କରି ଦିଆହବ। ଦେଖନ୍ତୁ ମୁଁ କେମିତି ଶାବଳ ମାରିକିରି ମାଟିଟି ଦେଲି। ଏବେ ଏଇ ଗଛଟି ଆମେ ଚାରିପଟ ମାଟି ଅଳ୍ପ କିଛି ଦେଲେ, ବେଶୀ ମାଟି ଦବାର ନାହିଁ। ତାପରେ କ'ଣ କରିବା, ପୁଣି ଦାନାଦାରଟି ଦବା। ଯଦି ପାୱାର ଦାନାଦାର, ବେଶୀ କଡ଼ା ଦାନାଦାର ଆପଣ ଆଣିଥିବେ, ତାହେଲେ କୌଣସି ରୋଗୀ ଥିବା ଲୋକ, ମାନେ ଦେହ ଖରାପ ଥିବା ଲୋକଙ୍କୁ କହିବନି ଚାରା ପକେଇବାକୁ, କାହିଁକି ନା ମେଡ଼ିସିନ ଗ୍ୟାସଟା ବାଜିଲେ ଦେହ ଖରାପ। ଯଦି ପକେଇଲେ ଟିକେ ଗାମୁଛା ମୁହଁରେ ବାନ୍ଧିଦେବେ, ତାହେଲେ ପକେଇବେ। ଏବେ ଆପଣ ଆ ଦେହରେ କ'ଣ କରିବେ ନା ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଟିକେ ଚାରିପଟୁ ଟିକେ ଶାବଳରେ ଏଟାକୁ ଟିକେ ମାରିଦେବେ। ପୁଆଟି ଯତ୍ନର ସହିତ ବସିଗଲା, କାହିଁକି ନା ମାଟି ପାଣି ଏକାଠି ହେଇଗଲା ଯେତେବେଳେ ଯତ୍ନ ସହିତ ବସିଲା। ଏବେ ଦେଖନ୍ତୁ, ଏବେ ଆପଣ କ'ଣ କରିବେ, ଆ ଦେହରେ କିଛି ଖତ ଦେବେ, କାରଣ ଖତ ନଦେଲେ ଗଛଟି ସାରାଂଶ ପାଇବନି। କେବେ ସାର ସଙ୍ଗେ ସଙ୍ଗେ ଦେବେନି, କାହିଁକି ନା ଯଦି ଆମେ ସାର ସଙ୍ଗେ ସଙ୍ଗେ ଦେବା ତାହେଲେ ଗଛଟି ଉପରେ ପ୍ରେସର ପଡ଼ିଯିବ, ଗଛ ଜଳିଯିବ, ଦରକାର ପଡ଼ିଲେ ବଞ୍ଚିବନି, ଚେରଟି ସଢ଼େଇ ଦେବ। ଏବେ ଆମେ ଖତ ଦେବା। ଦେଖନ୍ତୁ, ପ୍ରାୟତଃ ଅଧ କୁଣ୍ଡ ପାଖାପାଖି ଖତ ଆପଣ ଦେଇଦେଲେ। ଏବେ ତା ଉପରେ କ'ଣ କରିବେ ନା ପାଣି ଦେବେ, ତା ଉପରେ କିଛି ମାଟି, ଉପରେ କିଛି ଅଳ୍ପ କିଛି ମାଟି ଦେବେ, କାରଣ ମାଟି ଦେଲେ ଗଛଟି ଆଉ ଟିକେ ଜାମରେ ରହିବ। ଫାଙ୍କା ରଖିଥିବେ, ଯଦି ଆପଣ ଚାହିଁବେ ପଛରେ କିଛି ଖତ ଦେବେ, ଟିକେ ଫାଙ୍କା ରଖିଦେବେ। ତାପରେ କ'ଣ କରିବେ, ଲାଷ୍ଟକୁ ଗଛଟି ଟିକେ ଦାବିଦେବେ ଗୋଡ଼ରେ, ଆଉ ଶାବଳ ଦିହରେ ଇଏ କରିବେନି, ଗୋଡ଼ଟି ଦାବିଦେବେ। ଦେଖନ୍ତୁ ମୁଁ ଯେତେବେଳେ ଦାବିଦେଲି ପାଣିଟି କେମିତି ଉପରକୁ ଆସିଲା ହାରି। ଦେଖନ୍ତୁ ଏ ପାଣିଟି ଯେମିତି ଉପରକୁ ପଳେଇ ଆସିଲା, ତାମାନେ ଗଛ ସୁରକ୍ଷିତ, ପୁଆ ସୁରକ୍ଷିତରେ ପଡ଼ିଲା, ଗଛଟି ସୁରକ୍ଷିତ ହେଲା। ତାପରେ ଆକୁ କ'ଣ କରିବେ ନା 5ରୁ 7 ଦିନ ପରେ, 5ରୁ 7 ଦିନ ପରେ ଏ ଯୋଉ ମାଟି ଠାରୁ ଚାଖେଣ୍ଡେ ଛାଡ଼ିକିରି ଏଠୁ ଆପଣ କାଟିଦେବେ। ଦେଖନ୍ତୁ ଆମେ ଏବେ କାଟ ମାରିଦେଉଛୁ, ନିର୍ଭୟରେ କାଟ ମାରିବେ, କାହିଁକି ଭାବିବେନି ଯେ ଏଡ଼ ଗଛ ପୁଆ ଗଛଟା ଆମେ କାଟିଦେବା ଗଛଟା, ନା, କାଟିଦେଲେ ସେ ଗଛଟି ମୂଳଟି ଆହୁରି ଟିକେ ପିଣ୍ଡ ହବ, ମୋଟା ହେଇକି ଆସିବ। ମୋଟା ହେଲେ କାନ୍ଦିଟି ବଡ଼ ସାଇଜ ହବ ଆଉ ଛୋଟ ଗଛରେ କାନ୍ଦିଟି ବଢ଼ିବ। ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ଛୋଟ ଗଛରେ କାନ୍ଦି ବାହାରିଛି, ଦେଖନ୍ତୁ। ଏବେ ଆପଣ ଆସନ୍ତୁ, ଦେଖନ୍ତୁ ଛୋଟ ଗଛ ଏ କାନ୍ଦିଟି ଏବେ ଆମେ ଆମ ୟୁଟ୍ୟୁବରେ ଛାଡ଼ିଥିଲୁ ଭିଡ଼ିଓରେ, ଆପଣ ଯେଉଁ ଚାଷୀ ଭାଇମାନେ ଦେଖିବାକୁ ଚାହିଁବେ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ କେମିତି ଛୋଟ ଗଛରେ କାନ୍ଦି ବାହାରିଛି। ଦେଖିଲେ ତ? ଏବେ ଆମ ଭିଡ଼ିଓଟିକି ଭାଇମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଭିଡ଼ିଓଟିକି କାଟି କାଟିକି ଦେଖନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ। ଆମେ ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ପ୍ରୟାସ ନେଇକି ଆସିବୁ। ଆମ କଣ୍ଟାକ୍ଟ ନମ୍ବରଟା ଆମ ଭିଡ଼ିଓରେ ପାଇଯିବେ। କିନ୍ତୁ ଭାଇମାନଙ୍କୁ ରିକ୍ୱେଷ୍ଟ ହେଉଛି ଟିକେ କମେଣ୍ଟ ମାଧ୍ୟମରେ କୌଣସି ଯଦି ବିବରଣୀ ଚାହାନ୍ତି, ନଚେତ୍ 9ଟା ରାତିରୁ 10ଟା ରାତି ପର୍ଯ୍ୟନ୍ତ, 9ଟାରୁ 10ଟା ତାରି ଭିତରେ ମୁଁ ଟିକେ ଫାଙ୍କା ରହୁଛି, ସେଇ ଟାଇମ୍ରେ ମୋତେ ଟିକେ କଲ୍ କଲେ ମୁଁ ଡାଇରେକ୍ଟ ଆପଣଙ୍କ ସହିତ କଣ୍ଟାକ୍ଟ ହେଇପାରିବି, ଆଉ ଟିକେ ଟାଇମ୍ ହେଉନି। ଆଉ ଗୋଟେ କଥା କହୁଛି, ଆମ ଭିଡ଼ିଓଟାକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଟିକେ ସେୟାର କଲେ ଆମେ ଟିକେ ଖୁସି ହେବୁ। ଆପଣମାନଙ୍କ କୌଣସି ଯଦି ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି ବନ୍ଧୁ, ତାଙ୍କ ପାଖକୁ ଟିକେ ସେୟାର କଲେ ସେମାନେ ଯଦି ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଲା, ସିଏ ବି ଚାଷ କରିବାକୁ ଇଣ୍ଟରେଷ୍ଟ ଥବ। ଆପଣ ତ ଜାଣିପାରିବେନି ସେ ଚାଷ କରିବେ କି ନାହିଁ, ତାଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚିଲା, ସେ ମନକୁ ତାଙ୍କର ମନ ଭିତରେ ପ୍ରୟାସ ରହିବ ନା ଆମେ ବି ଗୋଟେ ଚାଷ କରିବା। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।